ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। କୁହାଯାଏ, ବାଇ ଚଢ଼େଇର କି ସଜାଏ, ବାହା କଲେ ବସା ଦୋହଲୁଥାଏ। ଦିନ ଥିଲା ଏଇ ବାଇଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦରେ ପ୍ରକମ୍ପିତ ହେଉଥିଲା ଗ୍ରାମ୍ୟ ପରିବେଶ। ମାତ୍ର ଏବେ ନା ଶୁଣିବାକୁ ମିଳୁଛି ସେ ବାଇଚଢ଼େଇଙ୍କର କିଚିରି ମିଚିରି ଶବ୍ଦ, ନା ତାଳ ଆଉ ଖଜୁରୀ ଗଛରେ ପବନରେ ଦୋହଲୁଥିବା ବାଇଚଢ଼େଇର ବାଇଆ ବସା, ଯାହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ବାଇଆ ବସା।
ବାଇ ଚଢ଼େଇ ଲୋ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରାଇ, ଗହିରୁ ଆଣିବ ପାଚିଲା ବେଲ, କୋଳରେ ବସେଇ କରିବ ଗେଲ। କିନ୍ତୁ ଆମେ ଦେଖିବାକୁ ଗଲେ ବାଇ ଚଢ଼େଇର ବଂଶବୃଦ୍ଧି ବିଲୁପ୍ତ ହୋଇଯାଇଛି। କାହିଁକି ନା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅଧିକାଂଶ ଗାଁ ଗହଳିରେ ଆଉ ଦେଖିବାକୁ ମିଳୁନି ବାଇ ଚଢ଼େଇର କିଚିରି ମିଚିରି ଶବ୍ଦ। ବାଇ ଚଢ଼େଇ କବି ଭାବୁକଙ୍କ ମନରେ ଏକ ନିଆରା ଭାବନା ସୃଷ୍ଟି କରିଥାଏ। କିନ୍ତୁ ଜଙ୍ଗଲ କାଳକ୍ରମେ ବିଲୁପ୍ତ ଯୋଗୁଁ ଏଇ ପକ୍ଷୀର, ନିରୀହ ପକ୍ଷୀର ବଂଶ ବିସ୍ତାର ହୋଇପାରୁନି। ଯଦି ଜଙ୍ଗଲ କଟା ନଯାଆନ୍ତା, ତାହେଲେ ଏଇ ପକ୍ଷୀର ବଂଶ ବିସ୍ତାର ହୋଇପାରନ୍ତା।
ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି ବାଇ ଚଢ଼େଇ ଓ ବାଇଆ ବସା। କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଦାମୋଦରପୁର ଗାଁର ଚିତ୍ରୋତ୍ପଳା ନଦୀବନ୍ଧ ନିକଟରେ ଥିବା ଏକ ତାଳ ଗଛରେ ଦେଖିବାକୁ ମିଳିଛି ଅନେକ ବାଇଆ ବସା ଓ ଶୁଣିବାକୁ ମିଳିଛି ବାଇ ଚଢ଼େଇର ସେଇ ମନ ମତାଣିଆ କିଚିରି ମିଚିରି ଶବ୍ଦ, ଯାହାକୁ ଦେଖି କବି ମନରେ ଆସେ ଅଫୁରନ୍ତ ଭାବନା। ସେ ସବୁକୁ କାଗଜ କଲମରେ ଜୀବନ୍ୟାସ ଦେବା ପାଇଁ ଯତ୍ନଶୀଳ ହୋଇଉଠେ କବି ପ୍ରାଣ। ବାଇ ଚଢ଼େଇଟିର ଝଡ଼ ବତାସକୁ ଖାତିର ନଥାଏ। ପବନର ସୁ ସୁ ଶବ୍ଦରେ ଝୁଲୁଥାଏ ବାଇ ଚଢ଼େଇ ଓ ବାଇଆ ବସା। ପବନର ସୁ ସୁ ଶବ୍ଦ ସାଙ୍ଗକୁ ତାର ମନ ଆଉ ହୃଦୟ ଯେମିତି ଅପୂର୍ବ ମୂର୍ଚ୍ଛନାରେ ଆନ୍ଦୋଳିତ ହେଉଥାଏ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ଜଙ୍ଗଲ ହ୍ରାସ, ବିଶେଷ କରି ବାଇ ଚଢ଼େଇ ବିଲୁପ୍ତିର ମୁଖ୍ୟ କାରଣ ବୋଲି ମତ ଦିଅନ୍ତି ପ୍ରକୃତି ପ୍ରେମୀ।
ମୁଁ ରଞ୍ଜନ କୁମାର ବେହେରା, ସହକାରୀ ଶିକ୍ଷକ, ହାଡ଼ିବନ୍ଧୁ ପ୍ରାଥମିକ ବିଦ୍ୟାଳୟ। କଥାରେ ଅଛି, ବାଇ ଚଢ଼େଇର କି ଯାଏ, ବା କଲେ ବସା ଦୋହଲୁଥାଏ। ବାସ୍ତବିକ ଭାବରେ ଏ କଥାଟି ନିରାଟ ସତ୍ୟ। ସାମ୍ପ୍ରତିକ ପରିସ୍ଥିତିରେ ବାଇ ଚଢ଼େଇ ପାଇଁ ବିଲୁପ୍ତ ପ୍ରାୟ। ବାଇ ଚଢ଼େଇ ଏକ ଅନନ୍ୟ ପକ୍ଷୀ, ଏକ ଧୁରୀଣ ଶିଳ୍ପୀ ଏବଂ ଜଣେ ମୂର୍ତ୍ତିମାନ ଯନ୍ତ୍ରୀ, ଯିଏକି ତା'ର ଟିକେ ଟିକେ ଥଣ୍ଟରେ ବୁଣିପାରେ ସୂକ୍ଷ୍ମ କଳାର କାରୁକାର୍ଯ୍ୟ ଛୋଟ ବସାଟିଏ ଏବଂ ଏଭଳି ଭାବରେ ଗଢ଼ିଥାଏ ସତେ ଯେଭଳି କୋଣାର୍କର ପ୍ରତିଛବି ପରିଦୁଷ୍ଟ ହୋଇଥାଏ। ସେଥିପାଇଁ କୁହାଅଛି, ତୁମ କଳାର କାରୁକାର୍ଯ୍ୟ ଝଟକାଏ ଶହ ଶହ କୋଣାର୍କର ରୂପରେଖ, ସହସ୍ର ସହସ୍ର ସଂସ୍କୃତି ଐତିହ୍ୟ, ସ୍ମୃତି ବିସ୍ମୃତିର ପାଦଚିହ୍ନ ଅବା ତାଜା ତାଜା ପ୍ରେମର ତାଜମହଲ। ବାସ୍ତବିକ ଭାବରେ ଯାହାକି ଓଡ଼ିଶାର ପୁରପଲ୍ଲୀରେ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ଗାଁ ଗହଳର ଏଇ ଯେଉଁ ନିଶ୍ଚିହ୍ନ ପ୍ରାୟ ପରିବର୍ତ୍ତିତ ପରିବେଶ ଏବଂ ବିବର୍ତ୍ତନବାଦରେ ଚାରିଆଡ଼େ ଖାଲି କଂକ୍ରିଟ୍ ଆଉ କଂକ୍ରିଟର ରାସ୍ତା ଆଉ ଘର, ଲୁଚି ଯାଇଛି ସେ ସବୁଜ ପ୍ରତିଛବି। ଗାଁରେ ଦେଖିବାକୁ ମିଳୁନାହିଁ ଆଉ ସେ ତାଳ ଗଛ ବା ଖଜୁରୀ ଗଛରେ କିମ୍ବା ନଡ଼ିଆ ଗଛରେ ଦୋହଲୁଥିବା ସେଇ ବାଇ ଚଢ଼େଇର ବସା।
ଯେତେବେଳେ ଛୋଟ ପିଲାଟି କାନ୍ଦୁଥାଏ, ମା ବାଇ ଚଢ଼େଇର ଗୀତ ବୋଲି ତା ଛୁଆକୁ ଶୋଇ ପକାଏ। ସେ ଗୀତରେ ବୋଲେ, ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରାଇ, ଗହିରୁ ଆଣିବ ପାଚିଲା ବେଲ, କୋଳରେ ବସାଇ କରିବ ଗେଲ। କୃଷକଟିଏ ହେଉ ବା ପଥିକଟିଏ ହେଉ, ଯେତେବେଳେ ବାଟରେ ଯାଏ, ବାଇ ଚଢ଼େଇର ଶବ୍ଦ ଓ ବାଇଆ ବସାକୁ ଦେଖି ସେ ଆନମନା ହୋଇଯାଏ। ଯଦି ଗ୍ରାମାଞ୍ଚଳରେ ଜଙ୍ଗଲ କଟା ନଯାଆନ୍ତା ଓ ନୂତନ ଜଙ୍ଗଲ ସୃଷ୍ଟି ହୁଅନ୍ତା, ତାହେଲେ ବାଇ ଚଢ଼େଇର ବଂଶବୃଦ୍ଧି ହୋଇପାରନ୍ତା ବୋଲି ମତ ପ୍ରକାଶ କରିଛନ୍ତି ପକ୍ଷୀପ୍ରେମୀ।
ମୁଁ ଡକ୍ଟର ଚିତ୍ତରଞ୍ଜନ ଜେନା, ଓଡ଼ିଆ ଅଧ୍ୟାପକ। ବାଇଚଢ଼େଇ ଗୋଟେ ସୁନ୍ଦର ପକ୍ଷୀଟିଏ। ବିଶେଷ କରି ଖଜୁରୀ ଗଛ ଆଉ ତାଳ ଗଛରେ ସେ ବସା ବାନ୍ଧିଥାଏ। ଗାଁ ମୁଣ୍ଡରେ ଯେତେବେଳେ ଲୋକଟିଏ ଯାଏ, ସେତେବେଳେ ତାଙ୍କର କିଚିରି ମିଚିରି ଶବ୍ଦ ଶୁଣି ସିଆଡ଼କୁ ଟିକେ ଚାହିଁଦିଏ ଏବଂ ଭାବୁକ ତାର ମନ ନେଇ ଆଗକୁ ଆଗେଇ ଚାଲେ। ଏ ବଡ଼ ଆନନ୍ଦଦାୟକ, କାହିଁକିନା ଯେତେବେଳେ ଆମେ ଦେଖିଛୁ, ଯେତେବେଳେ ଗାଁ ମଧ୍ୟରେ ଯେତେବେଳେ ବସା ବାନ୍ଧିଥାଏ ବହୁ ଆଗରୁ, ସେସବୁ ଦୃଶ୍ୟ ଦେଖିଲେ ବହୁତ ନିଆରା ଲାଗେ, ଅନୁଭୂତି ମଧ୍ୟ ଅଲଗା ପ୍ରକାର ଥାଏ। ପଲ୍ଲୀକବି ନନ୍ଦକିଶୋର ବଳ ମଧ୍ୟ ସେ ଉପରେ ବହୁତ କବିତା ଲେଖିଛନ୍ତି ଗାଁକୁ ନେଇକରି। ତେଣୁ ତପସ୍ୱିନୀ କାବ୍ୟରେ ଆମେ ଦେଖିବାକୁ ଗଲେ କବି ମଧ୍ୟ ଲେଖିଛନ୍ତି ଯେ ଯେତେବେଳେ ସୀତା ମାତା ସୀତା ଯାଇକରି ଭଗୀରଥୀ ନଦୀ କୂଳରେ ବହୁତ କାନ୍ଦୁଥିଲେ, ସେତେବେଳେ ମଧ୍ୟ ସେ ଲେଖିଛନ୍ତି, କରିବାକୁ ନିୟତି ସହିତ ସମର, ତୃଣରାଜ ଖଡ଼ଗ କଲା ଗର୍ଜିଲା ପ୍ରଖର, ବାୟା ବସା ତୃଣୀରକୁ ଝାଡ଼ି ବାରମ୍ବାର, ପତ୍ର ଅଙ୍କ ପତ୍ର କଲା କି ହବା ବାହାର।
କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନ, ଫୋକସ୍ ପ୍ଲସ୍।
ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।